ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଆମେ ଗତ କ୍ଲାସ୍ରେ ପଢ଼ିଥିଲେ ବୃତ୍ତର ସ୍ପର୍ଶକ ଅନୁଶୀଳନୀ, ଯାହାକି ଥିଲା ଡିଡକ୍ସନ୍ ପାର୍ଟ ତୁମର 3 ଚାପ୍ଟରର ପରୀକ୍ଷା ଦର୍ପଣ। ପରୀକ୍ଷା ଦର୍ପଣ ଆମର ଚାଲିଥିଲା। ଆମର କିଛି କୋଶ୍ଚିନ୍ ଯାଇଥିଲା, ଯାହାକି ଥିଲା ପ୍ରଥମ ପାର୍ଟରେ ଯାଇଥିଲା, ପ୍ରଥମ ଭିଡ଼ିଓରେ ଯାଇଥିଲା 1 ନମ୍ବରଠୁ 15 ନମ୍ବର। କାଲି ଯାଇଥିଲା 16 ନମ୍ବରରୁ 27 ନମ୍ବର ପର୍ଯ୍ୟନ୍ତ, 26 ନମ୍ବର ପର୍ଯ୍ୟନ୍ତ ଯାଇଥିଲା। ଆଜି ଆମେ ଯିବା 27 ନମ୍ବରଠୁ, ତାପରଠୁ ଆଗକୁ ଯିବା। ଯେଉଁମାନେ ଲାଇଭ୍ ଚାଟ୍ରେ ଉପସ୍ଥିତ ଅଛ, ସେମାନଙ୍କୁ ଅନୁରୋଧ କରିବି, ସେମାନେ ଦୟାକରି ଖାତା କଲମ ଧରି ବସନ୍ତୁ, କାରଣ ଡିଡକ୍ସନର ପ୍ରତ୍ୟେକ କୋଶ୍ଚିନ୍ରେ ଚିତ୍ର ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ପାର୍ଟ ରହିବ। ତେଣୁ ଲାଇଭ୍ ଚାଟ୍କୁ ସମ୍ପୂର୍ଣ୍ଣ ରୂପେ ମନ ପ୍ରାଣ ଦେଇକି ଦେଖନ୍ତୁ। ତୁମମାନଙ୍କ ପାଇଁ ଫର୍ମେଟିଭ୍ ଆସେସମେଣ୍ଟ 2 ଯେଉଁ ଅଛି ଆରମ୍ଭ ହେବ, ସମେଟିଭ୍ ଆସେସମେଣ୍ଟ 1 ନିଶ୍ଚିତ ରୂପେ ସେଥିରେ କିଛି କୋଶ୍ଚିନ୍ ଏଇ ଚାପ୍ଟରରୁ ଆସିବ, ତୁମମାନଙ୍କ ପାଇଁ ଉପଯୋଗୀ ହେବ। ତେଣୁ ଅନ୍ୟ ମଣିଷ ନ ହୋଇ ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଯିବା ଆମେ 27 ନମ୍ବର କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ ନମ୍ବର 27, କୋଶ୍ଚିନ୍ ନମ୍ବର 27 ଦେଲା, ଗୋଟେ ଚିତ୍ର ଦେଇଛି, ଚିତ୍ରକୁ ଯିବା। ବହିସ୍ଥ ବିନ୍ଦୁରୁ ଗୋଟେ ସ୍ପର୍ଶକ ଦେଇଛି, PRQTO ଏମିତି ଦେଇଛି। ଦତ୍ତ ଚିତ୍ରରେ PQR ବୃତ୍ତର କେନ୍ଦ୍ର O, O ଦେଇଛି। ଟି ବିନ୍ଦୁରୁ ବୃତ୍ତ ଅଙ୍କିତ ସ୍ପର୍ଶକର ହେଲା PR, ଦୁଇଟା ବିନ୍ଦୁ ସ୍ପର୍ଶ ବିନ୍ଦୁ। PTR କୋଣ 80, PTR କୋଣ, ଏଇ କୋଣଟା କେତେ? 80। ତାହେଲେ ସେ ପଚାରିଲା PQR ଚାପର PTR କୋଣ ଦେଇଛି କେତେ ନା 80 ଡିଗ୍ରୀ। କେତେ ଡିଗ୍ରୀ? 80 ଡିଗ୍ରୀ। ତାହେଲେ PQR ଚାପର ଡିଗ୍ରୀ ପରିମାପ କେତେ? ଡିଗ୍ରୀ ପରିମାପ କେତେ? ଡିଗ୍ରୀ ପରିମାପ କେତେ? ତାହେଲେ PQR ଚାପର ଡିଗ୍ରୀ ପରିମାପ କେତେ ହବ ଆମେ ଦେଖିବା। PQR ଚାପର ଡିଗ୍ରୀ ପରିମାପ କେତେ ହବ କରିବା ଆମେ। ବର୍ତ୍ତମାନ OP ଆଉ OR ଯୋଡ଼ିଦେଲି। ଯଦି OP OR ଯୋଡ଼ିଦେବି, ତାହେଲେ ଏ କୋଣ ଏ କୋଣ କେତେ ଡିଗ୍ରୀ ହବ? 90 ଡିଗ୍ରୀ ହେଇଯିବ। କେତେ ଡିଗ୍ରୀ? 90 ଡିଗ୍ରୀ। କାହିଁକି ନା ଗୋଟିଏ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ, ଗୋଟିଏ ବୃତ୍ତର ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧବର୍ତ୍ତୀ ଲମ୍ବ ହବ। ତାହେଲେ ଯେହେତୁ ସେ ସ୍ପର୍ଶକ ହେଇଛି, ତାହେଲେ ଏ ଦୁଇଟା କେତେ ଡିଗ୍ରୀ ଲେଖା ନା 90 ଡିଗ୍ରୀ ଲେଖା হবে। କେତେ ଡିଗ୍ରୀ ଲେଖା? 90 ଡିଗ୍ରୀ ଲେଖା। ତାହେଲେ ଆମେ ଜାଣିଗଲେ ପିଲାମାନେ, ଏ କୋଣଟା 90, ଏ କୋଣଟା 90। ତାହେଲେ ପି କୋଣ 90, TPO କୋଣ 90, ORT TRO କୋଣ 90। ତାହେଲେ TPO କୋଣ କେତେ? 90। TRO କୋଣ ଇକ୍ୱାଲ କେତେ? 90, 90, 90, 90, 90। ଏ କୋଣଟା ଦେଲା କେତେ? 80। PTR କୋଣ, PTR କୋଣ ଦେଇଛି, PTR କୋଣ ଦେଇଛି 80। ପିଲାମାନେ ଦେଖ ଭଲସେ, PORT ଗୋଟେ ଚତୁର୍ଭୁଜ, PORT ଗୋଟେ ଚତୁର୍ଭୁଜ। ଚତୁର୍ଭୁଜର ଚାରି କୋଣ ସମଷ୍ଟି 360 ଡିଗ୍ରୀ। ଚତୁର୍ଭୁଜର ଚାରି କୋଣର ସମଷ୍ଟି 360 ଡିଗ୍ରୀ। 360 ଡିଗ୍ରୀରୁ ଚାରି କୋଣ ସମଷ୍ଟିରୁ 90 90 180 ପଳେଇଲା। କେତେ ପଳେଇଲା? 180 ପଳେଇଲା। ଆଉ ରହିଲା କେତେ? 180। ତାହେଲେ ଚାରି କୋଣ ସମଷ୍ଟି 360 ଡିଗ୍ରୀ ଅଛି, ସେଥିରୁ ଆମର 90 90 180 ପଳେଇଲା। ବଳିଲା କେତେ ଆଉ? 180। 180ରୁ ତାହେଲେ ଯଦି ଏ ଦୁଇଟା ମିଶିକି 90 90 180, ତାହେଲେ ଏ ଦୁଇଟା ମିଶିକି କେତେ ହବ? 90 90, ଏ ଦୁଇଟା ମିଶିକି କେତେ ହବ? 180। 90 90 ନ ହଉ, କିନ୍ତୁ ଦୁଇଟା ମିଶିକି କେତେ ହବ? 180 ହବ। 180ରୁ ଗୋଟେ ଦେଇଦେଲା କେତେ? 80। ପୁଣି 80 ଫେଡ଼ିଦେବା, 80 ଫେଡ଼ିଦେବା, ରହିଲା କେତେ? 100। ତାହେଲେ ପିଲାମାନେ ତମର POR କୋଣ, ଏଇ କୋଣଟା କେତେ? 100 ଡିଗ୍ରୀ। କେତେ ଡିଗ୍ରୀ? 100 ଡିଗ୍ରୀ। ଯଦି ଇଏ ହବ 90, ଇଏ ହବ 90, 90 90 180, ଇଏ 80 ହେଲେ ଇଏ ହବ କେତେ? 100। ଚତୁର୍ଭୁଜ ଚାରି କୋଣ ସମଷ୍ଟି 360 ଡିଗ୍ରୀ। ଯଦି ଏ କୋଣଟା ତମର ହେଲା 100 ଡିଗ୍ରୀ, ତାହେଲେ ଏ କୋଣଟା ହେଲା କେନ୍ଦ୍ରସ୍ଥ କୋଣ, କୋଉ ଚାପ ଉପରେ ଅଛି ନା PQR ଚାପ ଉପରେ। କେଉଁ ଚାପ ଉପରେ? PQR ଚାପ ଉପରେ। ତାହେଲେ କୋଶ୍ଚିନ୍ ଆସିଲା ଆମର, PQR ଚାପର ଡିଗ୍ରୀ ପରିମାପ କେତେ? ଉତ୍ତର ହେବ କେତେ ଡିଗ୍ରୀ ନା 100 ଡିଗ୍ରୀ। କେତେ ଡିଗ୍ରୀ? 100 ଡିଗ୍ରୀ। ତାହେଲେ କୋଶ୍ଚିନ୍ ତମର ପିଲାମାନେ 27 ନମ୍ବର କୋଶ୍ଚିନ୍ ଉତ୍ତର ହେବ PQR ଚାପର ଡିଗ୍ରୀ ପରିମାପ କେତେ ନା 100 ଡିଗ୍ରୀ। ଯିବା ତାପରେ ଆମେ ଯିବା 27 ପରେ କୋଶ୍ଚିନ୍ ନମ୍ବର 28କୁ ଯିବା। କୋଶ୍ଚିନ୍ ନମ୍ବର 28 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 28, କୋଶ୍ଚିନ୍ ନମ୍ବର 28 କ'ଣ ଦେଇଛି ଦେଖିବା। ଦେଲା ଦୁଇଟି ବହିସ୍ପର୍ଶୀ ବୃତ୍ତର ତିର୍ଯକ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? କୋଶ୍ଚିନ୍ ନମ୍ବର 28। ପିଲାମାନେ କୋଶ୍ଚିନ୍ 10ଟି ହଉ ପଛକେ ଦିନକୁ, କିନ୍ତୁ କମ୍ପ୍ଲିଟ୍ ହେବା ଦରକାର। ଆମର କୋଶ୍ଚିନ୍ 10ଟି ହଉ ପଛକେ ଦିନକୁ କମ୍ପ୍ଲିଟ୍ ହେବା ଦରକାର। ଦୁଇଟି ବହିସ୍ପର୍ଶୀ ବୃତ୍ତର ତିର୍ଯକ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ଦୁଇଟି ବହିସ୍ପର୍ଶୀ ବୃତ୍ତ, ବୃତ୍ତ ଦୁଇଟି ବାହାରେ ସ୍ପର୍ଶ କରିଛନ୍ତି, ଅର୍ଥ ବାହାରେ ପରସ୍ପରକୁ ସ୍ପର୍ଶ କରିଛନ୍ତି। ବୃତ୍ତ ଦୁଇଟି ବାହାରେ ପରସ୍ପରକୁ ସ୍ପର୍ଶ କରୁଛନ୍ତି। ଦୁଇଟି ବହିସ୍ପର୍ଶୀ ବୃତ୍ତର ଦେଲା କ'ଣ? ତିର୍ଯକ ସାଧାରଣ ସ୍ପର୍ଶକ। ସରଳ ହେଲେ ଏମିତି ଯିବ, ତିର୍ଯକ ଏମିତି ଆସିବ। ତିର୍ଯକ ସାଧାରଣ ସ୍ପର୍ଶକ କେତେଟା ନା ପିଲାମାନେ ତମର ଗୋଟିଏ ହବ। କେତେ ହବ? ତିର୍ଯକ ହବ କେତେଟା? ଗୋଟିଏ। ଯଦି ପଚାର ସରଳ କେତେଟା ନା ଦିଟା, ଏମିତି ଏମିତି ଯିବ। ତିର୍ଯକ ହେଲା ଗୋଟେ। ତମର ଚିତ୍ର ଏମିତି ହବ। ତାହେଲେ 28 ନମ୍ବର କୋଶ୍ଚିନ୍ ଉତ୍ତର ତିର୍ଯକ ସାଧାରଣ ସ୍ପର୍ଶକ କେତେଟା ନା ଗୋଟେ। ତାହେଲେ ଉତ୍ତର ହବ ତିର୍ଯକ ସାଧାରଣ ସ୍ପର୍ଶକ, ତିର୍ଯକ ସାଧାରଣ ସ୍ପର୍ଶକ ତମର ହବ କେତେ ନା ଗୋଟେ। ତାହେଲେ ପିଲାମାନେ ତମର 28 ନମ୍ବର କୋଶ୍ଚିନ୍ର ଉତ୍ତର 1। ତାପରେ ଯିବା 29 ନମ୍ବର କୋଶ୍ଚିନ୍କୁ ଆମେ ଯିବା। କୋଶ୍ଚିନ୍ ନମ୍ବର 29, କୋଶ୍ଚିନ୍ ନମ୍ବର 29 ଦେଖିବା କ'ଣ ଦେଇଛି। ଦେଲା ଗୋଟେ ଚିତ୍ର ଦେଇଛି, ପୁଣି ଗୋଟେ ଚିତ୍ର ଦେଲା। Question number 29, P A B C D, P A B P C D ଦେଇଛି। ପି ଏ ଦେଲା 8, ପି ଏ ଦେଲା 8, ଏ ବି ଦେଲା 7, ଏ ବି ଦେଲା 7, ପି ସି ଦେଲା 5, ପି ଡି କେତେ? ପି ରୁ ଡି, ପି ରୁ ଡି, ପି ଡି କେତେ? ପି ଡି କାଢ଼ିବା ଦେଖିବା। କୋଶ୍ଚିନ୍ ଦେଲା ପି ଏ ଦେଲା 8 ସେମି, ଏ ବି ଦେଲା 7 ସେମି, ପି ସି ଦେଲା 5 ସେମି, ପି ଡି ପଚାରିଛି କେତେ? ପି ଡି ପଚାରିଛି କେତେ? ପିଲାମାନେ ଆଗରୁ ପଢ଼ା ହେଇଥିଲା ଗୋଟେ ଅନୁସିଦ୍ଧାନ୍ତରେ ମୁଁ ପଢ଼େଇଥିଲି ତମର କ'ଣ ପଢ଼େଇଥିଲି ନା ପି ଏ ଗୁଣନ P B is equal to P C ଗୁଣନ P D. ଅନୁସିଦ୍ଧାନ୍ତରେ ପଢ଼ା ହେଇଛି, ଭିଡ଼ିଓ ପୂର୍ବରୁ ଅଛି, ଦେଖିଦେବ ନିଜେ। ପଢ଼ା ହେଇଥିଲା ପି ଏ ଗୁଣନ P B is equal to P C ଗୁଣନ P D. P A ଗୁଣନ ପି ବି ସମାନ ପି ସି ଗୁଣନ ପି ଡି, ପି ଏ ଗୁଣନ ପି ବି ସମାନ ପି ସି ଗୁଣନ ପି ଡି। ତାହେଲେ ପି ହେଲା କେତେ? 8 ସେମି ଗୁଣନ ପି ବି କାଢ଼ିବା ଆମେ କ'ଣ କାଢ଼ିବା? ପି ବି କାଢ଼ିବା। ତାହେଲେ ପି ଏ ହେଲା କେତେ? 8। ଆମେ ପି ବି କାଢ଼ିବା ଅର୍ଥ ପି ଏ ରେ ଏ ବି ମିଶିଯିବ। 8 7 କେତେ? 15। 8 7 15। ପି ସି କେତେ? ପି ସି ହେଲା 5, ପି ସି ହେଲା 5 ଇଣ୍ଟୁ ପି ଡି କେତେ? ପି ଡି ଜଣା ନାହିଁ, ପି ଡି ଜଣା ନାହିଁ। ତାହେଲେ ପିଲାମାନେ ତମର ପି ଏ ଗୁଣନ ପି ବି ସମାନ ପି ସି ଗୁଣନ ପି ଡି। ପିଲାମାନେ ଏଇଟା ମନେ ରଖିଥାଅ, ଅବଜେକ୍ଟିଭ କହିଥିଲି ସେତେବେଳେ ପଡ଼ିବ ବୋଲି, ଏଇଠି ଗୋଟେ ଅବଜେକ୍ଟିଭ ଆସିଲା। ତାହେଲେ ଆମର ଏପଟେ 5 ଗୁଣା ହେଇଛି, ଏପଟେ କ'ଣ ହବ? ହରା ହେଇଯିବ। ତାହେଲେ ପି ଡି is equal to 8 ଗୁଣନ 15 ବାଇ କେତେ? 5ଟା ଏପଟେ ଗୁଣା ହେଇଛି, 5ଟା ହରା ହେଇଯିବ। ତାହେଲେ that implies P D is equal to 5 ତିରିକି 15, ସରି କଟାଗଲା, ଭୁଲ କାଟିଦେଲି, 5 ତିରିକି 15, 8 ତିରିକି 24। ତାହେଲେ 24 ସେମି। କେତେ ହବ? 24 ସେମି। ତାହେଲେ ପିଲାମାନେ ତମର ପି ଏ ଗୁଣନ ପି ବି ସମାନେ ଅନୁସିଦ୍ଧାନ୍ତ ପି ଏ ଗୁଣନ ପି ବି ସମାନେ ପି ସି ଗୁଣନ ପି ଡି, ପି ସି ଗୁଣନ ପି ଡି ପକେଇବ। ପି ଏ ଜାଗାରେ 8, ପି ବି ଦେଇନି, PA ରେ AB ମିଶେଇଲେ PB ହବ, 8ରେ 7 ମିଶେଇଲେ 15 ହବ। PC ଦେଲା 5, PD କେତେ? ସୂତ୍ର ପକେଇକି କଟାକଟି କରିକି କାଢ଼ିବ। ଉତ୍ତର ହବ କେତେ? 24 ସେମି। ତାହେଲେ ପିଲାମାନେ, ତମର 29 ନମ୍ବର କୋଶ୍ଚିନ୍ ଉତ୍ତର 24 ସେମି। ଯାହା ପାଖରେ ବି ଅଛି ଦର୍ପଣ ଟେଷ୍ଟ ପେପର, ପାଖରେ ରଖିକି ବି ନିଜେ ଦେଖିପାରିବ ଉତ୍ତର ଠିକ୍ ହେଉଛି କି ଭୁଲ ହେଉଛି। ତାପରେ ଯିବା 30 ନମ୍ବର କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 30କୁ ଯିବା। କୋଶ୍ଚିନ୍ ନମ୍ବର 30 ଆମେ ଦେଖିବା। କୋଶ୍ଚିନ୍ ନମ୍ବର 30 କ'ଣ ଦେଇଛି? ଚିତ୍ର ପୁଣି କରିବା। କୋଶ୍ଚିନ୍ ନମ୍ବର 30, ବୃତ୍ତ ବଢ଼ିଆ କୋଶ୍ଚିନ୍ ଦେଇଛି। ପଚାରିଲା କୋଶ୍ଚିନ୍, ସିଡି ହେଲା ବୃତ୍ତର ବ୍ୟାସ, ସିଡି ବ୍ୟାସ, ସିଡି ବ୍ୟାସ। ଡିଡକ୍ସନ ପିଲାମାନେ ଯେଉଁ କୋଶ୍ଚିନ୍ ଆସିବ ଅବଜେକ୍ଟିଭ କୋଶ୍ଚିନ୍, ତମେ କିଛି ନ ଲେଖି ବି କାଢ଼ିପାରିବ ଚିତ୍ରରେ। ଚିତ୍ରରେ ଗାରେଇ ଦେଲେ ସେ ଡିଡକ୍ସନ ଅବଜେକ୍ଟିଭ ବାହାରିବ। ତେଣୁ ଇସିଡି କୋଣ ଦେଲା 38, ଇସିଡି କୋଣ, ଏଇ କୋଣଟା କେତେ ଦେଲା? 38। ପଚାରିଲା ସିଡିଇ କୋଣ, ସିଡିଇ କୋଣ, ଏଇ କୋଣଟା କେତେ? ଏଇ କୋଣଟା କେତେ? ଏଇ କୋଣଟା ପଚାରିଛି କେତେ? ପିଲାମାନେ ଯିବା ଆମେ ଟିକେ କୋଶ୍ଚିନ୍ କି ପୂର୍ବକୁ ଯିବା। ଗୋଟେ ପଢ଼ା ହବ ତମର, ପଢ଼ା ହେଇନି, ପଢ଼େଇଥାନ୍ତି, ସ୍ପର୍ଶକୁ ପଢ଼େଇଲି। ବୃତ୍ତ ଗୋଟେ ଅନୁଶୀଳନୀ ଅଛି ତମର, ଅଛି ବୃତ୍ତ ଅନୁଶୀଳନୀ। ବୃତ୍ତ ଅନୁଶୀଳନୀ କ'ଣ ଦେଇଛି? ଏମିତି ଦେଇଥିବ, ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣ, ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣ ସମକୋଣ, ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣ ସମକୋଣ। ଅର୍ଦ୍ଧବୃତ୍ତ ଏଇଟା ବୃତ୍ତର ଅର୍ଦ୍ଧବୃତ୍ତ। ଯେକୌଣସି କୋଣ ଅଙ୍କନ କରିଦେବି, ଯେକୌଣସି କୋଣ ଅଙ୍କନ କରିଦେବି, ଯେକୌଣସି କୋଣ ଅଙ୍କନ କରିଦେବି, ଏ କୋଣ କେତେ ଡିଗ୍ରୀ ହେବ? 90 ଡିଗ୍ରୀ। ଯେକୌଣସି କୋଣ ଅଙ୍କନ କରିଦେବି, ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣ, ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣ, ଏ ସବୁ କେତେ ଡିଗ୍ରୀ? 90 ଡିଗ୍ରୀ। କେତେ ଡିଗ୍ରୀ? 90 ଡିଗ୍ରୀ। ଅର୍ଥ ଅର୍ଦ୍ଧବୃତ୍ତ ଉପରେ ଯେତେ ଡିଗ୍ରୀ, ଯେତେ ତ୍ରିଭୁଜ ଅଙ୍କନ ହବ, ତାର ପ୍ରତ୍ୟେକ କୋଣ କେତେ ହବ? 90 ଡିଗ୍ରୀ। ଏଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଥିବ। ତେଣୁ ଏଇଟା ଆମର ଯଦି ସିଡି ବ୍ୟାସ ହବ, ତାହେଲେ ଉପରକୁ ଏତକ ଯୋଉ ରହିଲା ଆମର ସେଟା କ'ଣ ହେଲା? ଅର୍ଦ୍ଧବୃତ୍ତ ହେଇଗଲା। ଆମର ଭାବୁଛେ ତଳକୁ କିଛି ନାହିଁ, ତାହେଲେ ଅର୍ଦ୍ଧବୃତ୍ତ। ଅର୍ଦ୍ଧବୃତ୍ତର ସିଇଡି କୋଣ, ଏଇ କୋଣଟା କେତେ ଡିଗ୍ରୀ? 90 ଡିଗ୍ରୀ। କେତେ ଡିଗ୍ରୀ? 90 ଡିଗ୍ରୀ। ପିଲାମାନେ ଭଲସେ ବୁଝ, ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣ, ଅର୍ଦ୍ଧବୃତ୍ତ ଖଣ୍ଡ, ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣ ସମକୋଣ। ପିଲାମାନେ ପଢ଼ା ହବ, ତମର ବୃତ୍ତରେ ଅଛି, ପଢ଼େଇବି ମୁଁ। ଯେହେତୁ ଏଟା 90 ଡିଗ୍ରୀ ହେଇଗଲା, ଏଇଟା ଦେଲା 38 ଡିଗ୍ରୀ, ତାହେଲେ ଯେହେତୁ ଏଟା ବୃତ୍ତ ବ୍ୟାସ, ବ୍ୟାସ ହେଲେ ଉପରଟା ହେଇଗଲା କ'ଣ ନା ଅର୍ଦ୍ଧବୃତ୍ତ, ଏଟା ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣ, ତାହେଲେ ଏଟା 90 ଡିଗ୍ରୀ। 90 ଡିଗ୍ରୀ ହେଲେ ଏଇଟା ହେଲା 38 ଦେଇଛି, ତାହେଲେ ଏଇଟା କେତେ ହବ? ତାହେଲେ ଏ ଦୁଇଟା ମିଶିକି 90 ହବ, ତାହେଲେ 38 ଦେଲେ ଏଇଟା ହବ କେତେ? 90ରୁ ଫେଡ଼ିଦେବା। ତାହେଲେ ଇସିଡି କୋଣ ଦେଇଦେଲା, ଇସିଡି କୋଣ, ଇସିଡି କୋଣ ଦେଇଛି 38। ଆମେ କାଢ଼ିଲେ ସିଇଡି କୋଣ କେତେ ନା 90। ତାହେଲେ ଅତଏବ ଉତ୍ତର ଇଡିସି କୋଣ ବା ସିଡିଇ କୋଣ, କ'ଣ ପଚାରିଛି? ସିଡିଇ କୋଣ, ସିଡିଇ କୋଣ ଇକ୍ୱାଲ ଟୁ ଏଇଟା 90 ପଳେଇଲା, ତାହେଲେ ଆଉ ଦୁଇଟା ମିଶିକି କେତେ ହବ? 90। 90ରୁ ଫେଡ଼ିଦେବା, 90 ମାଇନସ୍ 38, ତାହେଲେ 52 ଡିଗ୍ରୀ। କେତେ ଡିଗ୍ରୀ? 52 ଡିଗ୍ରୀ। ଯଦି ଏଇଟା 90, ତାହେଲେ ଏ ଦୁଇଟା ମିଶିକି ପିଲାମାନେ କେତେ ହବ? 90 ହବ। 90 ହେଲେ ଗୋଟେ ଦେଲା 38, ତାହେଲେ ଆଉ ଗୋଟେ କେତେ? 90ରେ ଫେଡ଼ି ଦିଅ, 52 ଡିଗ୍ରୀ। ତାହେଲେ ସିଡିଇ କୋଣ, ଏଇ କୋଣଟା ହବ ତମର କେତେ ଡିଗ୍ରୀ ନା 52 ଡିଗ୍ରୀ, 52 ଡିଗ୍ରୀ। ତାହେଲେ ପିଲାମାନେ ତମର 30 ନମ୍ବର କୋଶ୍ଚିନ୍ର ଉତ୍ତର ହବ କେତେ ଡିଗ୍ରୀ ନା 52 ଡିଗ୍ରୀ। ତାପରେ ଯିବା 31 ନମ୍ବର କୋଶ୍ଚିନ୍, ସେଇ ଚିତ୍ର। 31 ନମ୍ବର କୋଶ୍ଚିନ୍ ସେଇ ଚିତ୍ର ଦେଖିବା କ'ଣ ଦେଇଛି, ଖାଲି ଟିକେ ନାଁ ଚେଞ୍ଜ କରିଛି, ସେଇ ଚିତ୍ର। Question number 31, question number 31, question number 31 କ'ଣ ଦେଇଛି ଦେଖିବା।
ଦେଲା PQR, PQR ଏମିତି ଦେଇଛି। ସେଠି ଥିଲା CD, ଏଠି ଥିଲା PQR, ସେଇ ଅର୍ଦ୍ଧବୃତ୍ତ ଖଣ୍ଡ। ତାପରେ ପଚାରିଲା କୋଶ୍ଚିନ୍ QPR କୋଣ 32, QPR କୋଣ 32, କେତେ ଡିଗ୍ରୀ? 32। OQR ମାନ କେତେ? OQR ଏଇ କୋଣଟା କେତେ ପିଲାମାନେ? ଏଇଟା ହେଲା କେତେ? 90। ଆମେ ଜାଣିଗଲେ ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣ କେତେ ଡିଗ୍ରୀ ନା ସମକୋଣ ଅର୍ଥ 90 ଡିଗ୍ରୀ। ଯଦି ଏଇଟା 32 ତାହେଲେ ଏଇଟା କେତେ ହବ? ଆମେ ଏ ଦୁଇଟା ମିଶିକି 90 ହେଇଯିବ। ଗୋଟେ 90 ପଳେଇଛି, ତାହେଲେ ଦୁଇଟା ମିଶିକି 90 ହେଲେ 90ରୁ ଫେଡ଼ିଦେବା। ତାହେଲେ OQR କୋଣ ଇକ୍ୱାଲ୍ ଟୁ 90 ମାଇନସ୍ 32। ପିଲାମାନେ ଏ 90ରୁ 32 ଫେଡ଼ା ହେଇକି ଲେଖା ହଉନି, ଯେହେତୁ ଏ ଗୋଟେ 90 ପଳେଇଛି, ଏ କୋଣ ଏ କୋଣ ମିଶିକି କେତେ ହବ? 90 ହବ। ଯେହେତୁ 90 ହବ ଦୁଇଟା କୋଣ ମିଶିକି, ଗୋଟେ କୋଣ ଦେଇଦେଲା 32, ତାହେଲେ ଅଲଗା କୋଣଟି କେତେ ନା 90ରୁ ଫେଡ଼ିଦେବା ଆମେ, ତାହେଲେ 90 ମାଇନସ୍ 32 52 ଡିଗ୍ରୀ। କେତେ ଡିଗ୍ରୀ? 52 ଡିଗ୍ରୀ। ତାହେଲେ କୋଶ୍ଚିନ୍ ନମ୍ବର 31ର ଉତ୍ତର ତମର କେତେ ଡିଗ୍ରୀ? ସରି ଭୁଲ ହେଲା, 58। 90ରୁ 32 ହେଲେ 58, ଭୁଲ କଲି, 52 ଆରଟା ହେଇଥିଲା, 58 ଡିଗ୍ରୀ। କେତେ ଡିଗ୍ରୀ? 58। 31 ନମ୍ବର କୋଶ୍ଚିନ୍ ଡିର ଉତ୍ତର ହେବ, 31 ନମ୍ବର କୋଶ୍ଚିନ୍ର ଉତ୍ତର 58 ଦେଇଛି ଡି, ଠିକ୍ ଅଛି। ତାହେଲେ ପିଲାମାନେ ତମର 31 ନମ୍ବର କୋଶ୍ଚିନ୍ର ଉତ୍ତର ହେବ କେତେ ନା 58 ଡିଗ୍ରୀ। ଠିକ୍ ଅଛି, ଯିବା ଆମେ ପରବର୍ତ୍ତୀ କୋଶ୍ଚିନ୍କୁ, 32 ନମ୍ବର କୋଶ୍ଚିନ୍କୁ ଯିବା। ଦେଖିବା କ'ଣ ଦେଇଛି 32 ନମ୍ବର କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 32 ବହୁତ ଇଜି ଅଛି, ଗୋଟେ ଗୋଟେ ତମର ଭିଡ଼ିଓ ରହୁଛି, ଆଉ ସବୁ ଇଜି ଅଛି। ଅନୁସିଦ୍ଧାନ୍ତ ଉପପାଦ୍ୟ, ଅନୁସିଦ୍ଧାନ୍ତ ଉପପାଦ୍ୟକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କର। ଅନୁସିଦ୍ଧାନ୍ତ ଉପପାଦ୍ୟ ପ୍ରମେୟ ଯାହାର କମ୍ପ୍ଲିଟ୍ ହେଇଗଲା ସେ ପ୍ରୟୋଗ କରିପାରିବ। ପ୍ରୟୋଗ ଯିଏ କରିଦେଲା ଅର୍ଥ ତାର ଅବଜେକ୍ଟିଭ ତାକୁ ଆସିବ। ଅବଜେକ୍ଟିଭରେ ଅନୁସିଦ୍ଧାନ୍ତ ଉପପାଦ୍ୟ ପ୍ରମେୟ ଏ ତିନିଟାକର ପ୍ରୟୋଗ କରାହେବ। କେଉଁ କୋଶ୍ଚିନ୍ରେ କ'ଣ ଆସିବ କେହି ଜାଣିନାହାନ୍ତି, ତେଣୁ କୋଶ୍ଚିନ୍ ଅନୁସାରେ ଯେଉଁ ପିଲାଟି ଯେତେ ଫଣ୍ଡାମେଣ୍ଟାଲ କ୍ଲିୟର କରିଦେଇଛି, ଅବଜେକ୍ଟିଭ ମାନେ ଉପପାଦ୍ୟ, ଅନୁସିଦ୍ଧାନ୍ତ ଆଉ ପ୍ରମେୟ, ସେ ପ୍ରତ୍ୟେକ କୋଶ୍ଚିନ୍ ଦେଖୁ ଦେଖୁ ସେଥିରେ ପ୍ରୟୋଗ କରିପାରିବ। ସେଥିରେ ପ୍ରୟୋଗ କଲା ପରେ କୋଶ୍ଚିନ୍ର ଉତ୍ତର ସାଙ୍ଗେ ସାଙ୍ଗେ ଆସିବ। ସବୁ କୋଶ୍ଚିନ୍ରେ ସବୁ ଉପପାଦ୍ୟ ଲାଗିବନି କି ସବୁ କୋଶ୍ଚିନ୍ରେ ସବୁ ପ୍ରମେୟ ଲାଗିବ ନାହିଁ। ଯିବା ଆମେ କୋଶ୍ଚିନ୍ ନମ୍ବର 32, କୋଶ୍ଚିନ୍ ନମ୍ବର 32କୁ ଯିବା, କ'ଣ ଦେଇଛି ଦେଖିବା। କୋଶ୍ଚିନ୍ ନମ୍ବର 32 ଦେଖିବା, ଚିତ୍ରଟି ଦେଇଛି ପୁଣି ବୃତ୍ତ। ଚିତ୍ର ଚିତ୍ର ଦେଲା କ'ଣ ଦେଖିବା, DCB, DCB, ତାପରେ ଦେଲା A, A, DCB A, DCB A। ଯିବା, AB ହେଲା ସ୍ପର୍ଶକ ଖଣ୍ଡ, AB ଦେଲା କ'ଣ ସ୍ପର୍ଶକ। ବଢ଼ିଆ କୋଶ୍ଚିନ୍ଟା ଏଇଟା। DB equal to DC, DB equal to DC, ଏ ବାହୁଟା ଏ ବାହୁ ସହିତ ସମାନ, ଅର୍ଥ ଏ ବାହୁ ଆଗରେ ଏ କୋଣ ଅଛି, ଏ ବାହୁ ଆଗରେ ଏ କୋଣ ଅଛି, ଏ କୋଣ ଏ କୋଣ ସମାନ, ଅର୍ଥ ସି କୋଣ ଆଉ ବି କୋଣ ସମାନ ହେବ, ଯେହେତୁ ସମଦ୍ୱିବାହୁ ତ୍ରିଭୁଜ। ତାପରେ ଯିବା, ଦେଲା DBC କୋଣ, CBA କୋଣ, CBA କୋଣ, ଏଇ କୋଣ ଦେଇଛି 70 ଡିଗ୍ରୀ। କେତେ ଡିଗ୍ରୀ? 70 ଡିଗ୍ରୀ ଦେଇଦେଇଛି, 70 ଡିଗ୍ରୀ ଦେଇଦେଲା। CBA କୋଣ ଦେଲା 70 ଡିଗ୍ରୀ, କେତେ ଡିଗ୍ରୀ? 70 ଡିଗ୍ରୀ। ପୁଣି ଦେଇଛି କ'ଣ ନା DB equal to CD, DB equal to CD। ଯଦି DB equal to CD ତାହେଲେ DBC କୋଣ, DBC କୋଣ ଇକ୍ୱାଲ ଟୁ DCB କୋଣ। ତାହେଲେ ଯେହେତୁ DB equal to CD ତାହେଲେ DBC କୋଣ ଇକ୍ୱାଲ ଟୁ DCB କୋଣ, କାହିଁକିନା ସମଦ୍ୱିବାହୁ ତ୍ରିଭୁଜ। ଦେଖିବା CBA କୋଣ 70 ଦେଲା, CBA କୋଣ 70, ଏକାନ୍ତର ଚାପାନ୍ତେ ଲିଖିତ କୋଣ, ତାହେଲେ ପିଲାମାନେ ଏଇଟା ବି 70 ହବ। ଅର୍ଥ ଏ କୋଣଟା ଏଠି ଉଠିଆ ହେଇଛି, ଏ କୋଣଟା ଏପଟେ ଉଠିଆ ହେଇଛି, ଅର୍ଥ 70 ହେଲେ ଏକାନ୍ତର ଚାପାନ୍ତେ ଲିଖିତ କୋଣ ହବ କେତେ ଡିଗ୍ରୀ? 70 ଡିଗ୍ରୀ। ଅର୍ଥ CDB କୋଣ, CDB କୋଣ ଇକ୍ୱାଲ କେତେ ଡିଗ୍ରୀ? 70 ଡିଗ୍ରୀ। ତାହେଲେ ପିଲାମାନେ ଯିବା ଆମେ ବର୍ତ୍ତମାନ BCD ତ୍ରିଭୁଜରେ ଏ କୋଣଟା 70 ପଡ଼ିଲା।
70 ପଳେଇଲେ ଆଉ ଯେଉଁ ଦୁଇଟା କୋଣ ରହିଲା, ସେ ଦୁଇଟା କୋଣ ମିଶିକି 110 ହେବ, କାରଣ ତ୍ରିଭୁଜ ତିନି କୋଣ ସମଷ୍ଟି 180 ଡିଗ୍ରୀ। 180 ଡିଗ୍ରୀ ଯେହେତୁ ଦୁଇଟା ଗୋଟେ କୋଣ ପଡ଼ିଲା 70, ଆଉ ଦୁଇଟା କୋଣ ମିଶିକି କେତେ ହେବ? 110। ପୁଣି ଦୁଇଟାକ ସମାନ, ଦୁଇଟାକ ସମାନ, 55 55, ଦୁଇଟା ସମାନ ହେବ, 55 55। ଅର୍ଥ ଆମେ ଲେଖିଦେବା ତାହେଲେ ଏଇ ଯେହେତୁ BCD ତ୍ରିଭୁଜରେ, BCD ତ୍ରିଭୁଜରେ ଯେହେତୁ DBDC କୋଣ ବା CDB କୋଣ ପଳେଇଲା କେତେ? 70 ପଳେଇଲା। କେତେ ପଳେଇଲା? 70। ତାହେଲେ ରହିବ DBC କୋଣ ପ୍ଲସ୍ DCB କୋଣ ମିଶିକି ବାହାରିବ କେତେ ନା 110। ଦୁଇଟା ମିଶିକି ବାହାରିବ କେତେ? 110। ତାହେଲେ ଏକ କୋଣ ଏକ କୋଣ ବାହାରିବ କେତେ? 110। ପୁଣି ଦୁଇଟାକ ସମାନ ଦେଇଛି, ଦୁଇଟାକ ଦେଇଛି କ'ଣ ସମାନ, ଦୁଇଟା ଦେଲା ଫାଷ୍ଟ ସମାନ ଦେଇଛି, ଯେହେତୁ ସମଦ୍ୱିବାହୁ ତ୍ରିଭୁଜ, ଦୁଇଟାକ ମିଶିଲେ ବାହାରିବ 110। ତାହେଲେ ପ୍ରତ୍ୟେକ କୋଣ ଦୁଇଟା ସମାନ, ଦୁଇଟା 110 ମିଶିଲେ ତାହେଲେ ଦୁଇଟାକ ସମାନ ସମାନ 55 55। ଅର୍ଥ DBC କୋଣ ଇକ୍ୱାଲ୍ ଟୁ DCB କୋଣ ଇକ୍ୱାଲ୍ ଟୁ 55 ଡିଗ୍ରୀ। କେତେ ଡିଗ୍ରୀ? 55 ଡିଗ୍ରୀ। କୋଶ୍ଚିନ୍ ପଚାରିଲା କ'ଣ ନା, କୋଶ୍ଚିନ୍ ପଚାରିଛି DBC କୋଣ କେତେ? DBC କୋଣ, ଏଇ କୋଣଟା କେତେ? 55 ଡିଗ୍ରୀ। କେତେ ଡିଗ୍ରୀ ପିଲାମାନେ? 55 ଡିଗ୍ରୀ। ତାହେଲେ ତମର 32 ନମ୍ବର କୋଶ୍ଚିନ୍ର ଉତ୍ତର ହେବ 55 ଡିଗ୍ରୀ। ଆମେ ଯିବା ତା ପରବର୍ତ୍ତୀ କୋଶ୍ଚିନ୍, 33 ନମ୍ବର କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ ନମ୍ବର 33, କୋଶ୍ଚିନ୍ ନମ୍ବର 33 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 33, କୋଶ୍ଚିନ୍ ନମ୍ବର 33। ପିଲାମାନେ, ଯେଉଁମାନେ ନବମ ଶ୍ରେଣୀ ପିଲା, ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ସୂଚନା, ଯେଉଁମାନେ ଲାଇଭ୍ ଚାଟ୍ରେ ଉପସ୍ଥିତ ଅଛ, ନବମ ଶ୍ରେଣୀ ପିଲା ସ୍ପେଶାଲି କହୁଛି, ତୁମର ଭିଡ଼ିଓ ପଡ଼ୁଥିଲା 6ଟାରେ, ଯେହେତୁ ଟ୍ୟୁସନ୍ ରହିଲା ରାତିରେ 6ଟାରେ ପଢ଼ିପାରିଲା ନାହିଁ, କାହିଁକିନା ପିଲାମାନେ ଟ୍ୟୁସନ୍ ଗଲେ। ତାପରେ ପଡ଼ିଲା କ'ଣ ନା କାଲି ପଡ଼ିଲା କେତେଟାରେ? 4ଟାରେ ପଡ଼ିଲା। କେତେଟାରେ? 4ଟାରେ। 4ଟାରେ ପଡ଼ିଲା। କ'ଣ ଅସୁବିଧା ହେଉଛି ନା, ଯେଉଁମାନେ 2:30ରେ ଆସୁଛନ୍ତି ଲାଇଭ୍ ଚାଟ୍କୁ, ଭିଡ଼ିଓଟା ସରୁ ସରୁ ସରିଯାଉଛି, 3ଟା 10 15 ହେଇଯାଉଛି। ତାପରେ ସାଙ୍ଗେ ସାଙ୍ଗେ ସେମାନେ 4ଟାକୁ ଆସିପାରୁନାହାନ୍ତି। ଅର୍ଥ ନବମ ଶ୍ରେଣୀ ପିଲା ଯଦି ଲାଇଭ୍ ଚାଟ୍ରେ ରହୁଛନ୍ତି ଦଶମ ପିଲାଙ୍କର, ସେମାନେ ଆଉ 4ଟା ବେଳକୁ ଆସିପାରୁନାହାନ୍ତି। ବାହାର ପିଲା ବି ଅଛନ୍ତି, କିଏ ଜାଣିନାହାନ୍ତି, ଆସିପାରୁନାହାନ୍ତି, ସାଙ୍ଗେ ସାଙ୍ଗେ ଗୋଟେ ଭିଡ଼ିଓ ସରିଛି। ତେଣୁ ତୁମ ସେ ଯେଉଁ ଭିଡ଼ିଓଟି ପଡ଼ୁଥିଲା 4ଟାରେ, ତାର ଟାଇମ୍ ଟେବୁଲ୍ ଚେଞ୍ଜ ହେଇଛି। ଟାଇମ୍ ଟେବୁଲ୍ ଚେଞ୍ଜ ହେଇଛି। ଟାଇମ୍ ଟେବୁଲ୍ କେତେ ହେଲା ପିଲାମାନେ? ଲକ୍ଷ୍ୟ ଲେଖିଦିଅ। କ୍ଲାସ୍ IX, class IX ପିଲାଙ୍କର, କ୍ଲାସ୍ IX ପିଲାଙ୍କର ତୁମର ଟାଇମ୍ ଟେବୁଲ୍ ହେଲା ରାତି 9ଟା, ରାତି 9ଟା, 9 PM। ଅର୍ଥ ତମର ପ୍ରତିଦିନ ଦଶମ ପିଲାଙ୍କର କ୍ଲାସ୍ ଏକ୍ସ ପିଲାଙ୍କର ପ୍ରତିଦିନ 2:30ରେ, ତାଙ୍କର କିଛି ଫରକ ପଡ଼ିବ ନାହିଁ। ତାଙ୍କ ପାଇଁ ବଢ଼ିଆ ଟାଇମ୍ ଟେବୁଲ୍ ଦେଇଛି 2:30। ଅର୍ଥ ଦଶମ ପିଲାଙ୍କର ସବୁବେଳେ 2:30ରେ ଯେମିତି ପଢ଼ୁଥିଲା ଆଗରୁ ପଢ଼ିବ। ସ୍କୁଲ ଖୋଲୁ ନ ଖୋଲୁ ତାଙ୍କର କିଛି ଫରକ ପଡ଼ିବ ନାହିଁ। ସ୍କୁଲ ଯେହେତୁ ଛୁଟି ଯାଉଛି, ଗୋଟେ 1:30 ଛୁଟି ଯାଉଛି, ତେଣୁ 2:30ରେ ସେମାନେ ଭିଡ଼ିଓ ଦେଖିପାରିବେ। କିନ୍ତୁ ଯେହେତୁ ଟ୍ୟୁସନ୍ ରହୁଛି, ନବମ ପିଲାଙ୍କର ଟିକେ ଅସୁବିଧା ହେଲା। ତେଣୁ 9ଟାରେ ତୁମର ରହିବ କ'ଣ ରାତି ଭିଡ଼ିଓ। ରାତି ଭିଡ଼ିଓଟା ତୁମର 9:30, ଯେଉଁ ନବମ ପିଲାଙ୍କର ସେଇଟା ରହିବ 9ଟାରେ। ଅର୍ଥ ଟ୍ୟୁସନ୍ ସରିଥିବ, ସ୍କୁଲ ସରିଥିବ, ପିଲାମାନେ ରାତିରେ ଆରାମସେ ଯାଇକି ବସିକି ଦେଖିପାରିବେ। ତେଣୁ ସମସ୍ତ ନବମ ପିଲାମାନଙ୍କୁ ଅନୁରୋଧ କରିବି, ଆଜିର ଯେଉଁ ଭିଡ଼ିଓଟି ପଡ଼ିବ ଅଛି ତୁମର ନବମ ପିଲାଙ୍କର ରାତି 9ଟାରେ ପଡ଼ିବ, ରାତି 9ଟାରେ ଷ୍ଟାର୍ଟ ହେବ। ଆଉ ଆଗରୁ ଯେଉଁ ପଢ଼ା ହେଉଥିଲା ଟିକେ ଅଧିକ ପଢ଼ା ହେଉଥିଲା, 40 ମିନିଟ୍ 45 ମିନିଟ୍ ପଢ଼ା ହେଉଥିଲା, ଏତେ ସମୟ ପଢ଼ା ହେବ ନାହିଁ। ତୁମର ଅଧଘଣ୍ଟା ଭିଡ଼ିଓ ପଡ଼ିବ, ଅର୍ଥାତ୍ 30 ମିନିଟ୍, 30 ମିନିଟ୍ ଭିଡ଼ିଓ ପଡ଼ିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଦୟାକରି ଆମର ନବମ କ୍ଲାସ୍ର ଲାଇଭ୍ ଚାଟ୍ରେ ଯୋଗଦାନ ଦେବେ। ରାତି 9ଟା, ରାତି 9ଟାରେ ନବମ କ୍ଲାସ୍ର ଲାଇଭ୍ ଚାଟ୍, ଲାଇଭ୍ କ୍ଲାସ୍ ହେବ। 30 ମିନିଟ୍ର ଭିଡ଼ିଓ, ବେଶୀ ଡେରି କରିବିନି, ଅଧଘଣ୍ଟା ତୁମର ପ୍ରତିଦିନ ଅଧଘଣ୍ଟା ପଢ଼େଇବି। ରାତି 9ଟାରେ କ୍ଲାସ୍ ହେବ। ସୂଚନା ନୋଟ୍ କରିଦିଅ। ଯିବା ତାପରେ ପିଲାମାନେ, ଯିବା ଆମେ 33 ନମ୍ବର ଗଲା, 32 ଗଲା, 33 ନମ୍ବର କୋଶ୍ଚିନ୍ ଯିବା। Question number 33, question number 33, question number 33କୁ ଯିବା। କୋଶ୍ଚିନ୍ ନମ୍ବର 33 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 33 କ'ଣ ଦେଲା? କୋଶ୍ଚିନ୍ ନମ୍ବର 33, ଚିତ୍ରକୁ ଯିବା ପୁଣି। ଚିତ୍ର, କୋଶ୍ଚିନ୍ ନମ୍ବର 33ର ଚିତ୍ର, ବଢ଼ିଆ ଚିତ୍ରଟି ଦେଇଛି। ବହିସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁରୁ ଯିବା ପିଲାମାନେ, ଚିତ୍ରଟି ଏମିତି ଦେଇଛି, AOBP, AOBP, AOBP ଦେଇଛି ଏମିତି। ଯିବା, PAPB ଦୁଇଟି ସ୍ପର୍ଶକ, PAPB ଦୁଇଟି ସ୍ପର୍ଶକ, PA 6 ସେମି, PA କେତେ ସେମି? 6 ସେମି। APB କୋଣ 90, APB କୋଣ 90। ଯିବା, ଦେଲା OAPB, OAPB ଚତୁର୍ଭୁଜର ପରିସୀମା କାଢ଼ିବା। କ'ଣ କାଢ଼ିବା? ପରିସୀମା କେତେ? ପିଲାମାନେ ଭଲସେ ବୁଝ, ବଢ଼ିଆ କ୍ୱେଶ୍ଚିନ୍ ଏଇଟା। ପରିସୀମା ଆମେ କାଢ଼ିବା। PA ଦେଇଦେଇଛି 6, ଛାଡ଼ିଦିଅ ସେ କଥା, ପଛରେ ବୁଝିବା। ଯେହେତୁ ଆମର PAPB ଦୁଇଟି ସ୍ପର୍ଶକ, ତାହେଲେ ଏ କୋଣ କେତେ ଡିଗ୍ରୀ? 90 ଡିଗ୍ରୀ। ଇଏ ବି 90, ଇଏ ବି 90। ଦେଖ ଭଲସେ ପିଲାମାନେ, ଏ କୋଣ 90, ଏ କୋଣ ଆମେ ଜାଣିଗଲେ ସ୍ପର୍ଶକ ହେଲେ କେତେ ଡିଗ୍ରୀ ହବ? 90 ଡିଗ୍ରୀ ହବ। ଏ କୋଣ ପୁଣି ଦେଇଦେଇଛି 90 ଡିଗ୍ରୀ, କେତେ ଡିଗ୍ରୀ? 90 ଡିଗ୍ରୀ। ଯଦି APB କୋଣ 90 ଡିଗ୍ରୀ, OAPB ଗୋଟେ ଚତୁର୍ଭୁଜ, ଚତୁର୍ଭୁଜର ଚାରି କୋଣ ସମଷ୍ଟି ତମର ହବ କେତେ ଡିଗ୍ରୀ? 360 ଡିଗ୍ରୀ। କେତେ ହବ? 360। ସେଥିରୁ ଦେଇଦେଲା କ'ଣ? 90, 90, 90। ତାହେଲେ ତୃତୀୟ ଚତୁର୍ଥ କୋଣଟି ଆପେ ଆପେ 90 ହେଇଯିବ। ତାହେଲେ AOB କୋଣ ଇକ୍ୱାଲ ଟୁ କେତେ ଡିଗ୍ରୀ? 90 ଡିଗ୍ରୀ। ଇଏ ବି 90 ହେଇଯିବ, ଇଏ ବି 90 ହେଇଯିବ। ପିଲାମାନେ ଦେଖ, OAPB ଗୋଟେ ଚତୁର୍ଭୁଜର ଚାରି କୋଣ ସମାନ, ପ୍ରତ୍ୟେକ କୋଣ କେତେ ଡିଗ୍ରୀ? 90 ଡିଗ୍ରୀ। ତାପରେ ଯିବା, ଯେହେତୁ PA ହେଲା 6, ତାହେଲେ PB ବି କେତେ ହବ? 6। PA equal to PB ସମାନ 6 ସେମି, ସମାନ 6 ସେମି। OA equal to OB ଆମେ ଜାଣିଛେ ପିଲାମାନେ, OA ଯେତିକି OB ସେତିକି। OA ଯେହେତୁ OB ସହିତ ସମାନ ଏକା ବୃତ୍ତର ବ୍ୟାସାର୍ଦ୍ଧ, PAP PB ସହିତ ସମାନ ପ୍ରତ୍ୟେକ 90 ଡିଗ୍ରୀ, ତାହେଲେ O ଚାରି ବାହୁ ସମାନ ହେଇଗଲା। OAPB ଏକ ବର୍ଗଚିତ୍ର, ଏକ ବର୍ଗଚିତ୍ର। ପିଲାମାନେ ଭଲସେ ବୁଝ, OAPB ଏକ ବର୍ଗଚିତ୍ର ହେଇଗଲା। ପ୍ରତ୍ୟେକ କୋଣ 90 ଡିଗ୍ରୀ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତାହେଲେ ଏଇଟା ଗୋଟେ କ'ଣ ହେଇଯିବ ନା ବର୍ଗଚିତ୍ର। ଯଦି ବାହୁ ଦେଇଛି 6, ତାହେଲେ ପଚାରିଛି OAPB ଚତୁର୍ଭୁଜର ପରିସୀମା, ତାହେଲେ ପରିସୀମା is equal to ବର୍ଗଚିତ୍ର ପରିସୀମା ଆମେ ଜାଣିଛେ 4 ଗୁଣନ ବାହୁ, 4 ଗୁଣନ କେତେ? ବାହୁ। ତାହେଲେ 4 ଗୁଣନ ବାହୁ କେତେ? 6, 6 ଚଉକୁ 24 ସେମି। 4 ଗୁଣନ 6, 6 ଚଉକୁ କେତେ ନା 24 ସେମି। ତାହେଲେ OAPB ଏକ ବର୍ଗଚିତ୍ର ହେଇଗଲା, ତାର ପରିସୀମା 4 ଗୁଣନ ବାହୁ 6 ଚଉକୁ କେତେ? 24 ସେମି। ତାହେଲେ କୋଶ୍ଚିନ୍ ନମ୍ବର 33ର ଉତ୍ତର ପିଲାମାନେ ତମର ହବ 24 ସେମି। ଆମେ ଯିବା 34 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 34, କୋଶ୍ଚିନ୍ ନମ୍ବର 34 ଦେଖିବା କ'ଣ ଦେଇଛି କୋଶ୍ଚିନ୍ ନମ୍ବର 34। ପିଲାମାନେ ବାରମ୍ବାର କହୁଛି, ଆମେ 10ଟି କୋଶ୍ଚିନ୍ କରିବା ପଛେ ଦିନକୁ, କିନ୍ତୁ କ୍ଲିୟର ହେବା ଦରକାର। ଆମେ 20ଟି କୋଶ୍ଚିନ୍ କରିକି ଯଦି କିଛି ଆସିବନି, କିଛି ଲାଭ ହେବ ନାହିଁ। ତେଣୁ 10ଟି କୋଶ୍ଚିନ୍ କରିବା ଏବଂ କ୍ଲିୟର ହେବା ଦରକାର। ଯିବା କୋଶ୍ଚିନ୍ ନମ୍ବର 34। କୋଶ୍ଚିନ୍ ନମ୍ବର 34 କ'ଣ ଦେଇଛି? ଗୋଟିଏ ବୃତ୍ତର ବ୍ୟାସ 8 ସେମି, ଗୋଟିଏ ବୃତ୍ତର ବ୍ୟାସ 8 ସେମି, ବୃତ୍ତର କେନ୍ଦ୍ର ଓ, ଏଇଟା ହେଲା ସ୍ପର୍ଶ ବିନ୍ଦୁ, ଏହାର ସ୍ପର୍ଶକର ସ୍ପର୍ଶ ବିନ୍ଦୁ ମଧ୍ୟରେ ଦୂରତା ଅର୍ଥ ଓପି କେତେ? ଓପି କେତେ? ପିଲାମାନେ ଯଦି ବୃତ୍ତର ବ୍ୟାସ ଦେଲା 8, ତାହେଲେ ବ୍ୟାସାର୍ଦ୍ଧ କେତେ ହବ? 4 ସେମି, 4 ସେମି। ସେ କୋଶ୍ଚିନ୍ ପଚାରିଛି, କ'ଣ ପଚାରିଛି? ବୃତ୍ତର କେନ୍ଦ୍ର ଓ ଏହାର ସ୍ପର୍ଶ ବିନ୍ଦୁ ପି ମଧ୍ୟରେ ଦୂରତା। ବୃତ୍ତର କେନ୍ଦ୍ର ଓ ଆଉ ସ୍ପର୍ଶ ବିନ୍ଦୁ ମଧ୍ୟରେ ଦୂରତା ଅର୍ଥ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସେ ପଚାରିଛି। ସେ ପଚାରିଛି ବ୍ୟାସାର୍ଦ୍ଧର ଦୈର୍ଘ୍ୟ, ଓ ରୁ ପି ର ଦୂରତା ଅର୍ଥ ଓପି ପଚାରିଛି। ଓପି ହେଲା କେତେ ନା 4 ସେମି, ବ୍ୟାସାର୍ଦ୍ଧ ହେଲା କେତେ? 4 ସେମି। ଯେହେତୁ ବ୍ୟାସ ଦେଇଛି 8, ବ୍ୟାସ ଦେଲା 8, ଯଦି ବ୍ୟାସ ଦେଇଥିବ 8 ସେମି, ତାହେଲେ ବ୍ୟାସାର୍ଦ୍ଧ ହବ କେତେ ନା ତାର ଅଧା, ତାର ଅଧା, ତାହେଲେ 4 ସେମି। ତାହେଲେ ବ୍ୟାସ ଦେଲା 8, ବ୍ୟାସାର୍ଦ୍ଧ ଦେଲା କେତେ? 4 ସେମି। ତାହେଲେ ଓ ରୁ ପି ବିନ୍ଦୁ ଅର୍ଥ କେନ୍ଦ୍ର ବିନ୍ଦୁ ଠାରୁ ସ୍ପର୍ଶ ବିନ୍ଦୁର ଦୂରତା ତମର ହବ କେତେ? 4 ସେମି। 34 ନମ୍ବର କୋଶ୍ଚିନ୍ର ଉତ୍ତର 4 ସେମି। ଆମେ ଯିବା ବର୍ତ୍ତମାନ 35 ନମ୍ବର କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 35କୁ ଯିବା। କୋଶ୍ଚିନ୍ ନମ୍ବର 35 ଦେଖିବା କ'ଣ ଦେଇଛି। ପ୍ରତ୍ୟେକ କୋଶ୍ଚିନ୍ ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ବାରମ୍ବାର କହୁଛି।
କିଏ ଜାଣିଛି ପରୀକ୍ଷାରେ କେଉଁ କୋଶ୍ଚିନ୍ ପକେଇବ, କିନ୍ତୁ ଆମେ ସବୁ ପ୍ରାକ୍ଟିସ୍ କରିକି ଯାଇଥିବା। ତେଣୁ କୋଶ୍ଚିନ୍ ଯେଉଁଠୁ ପଡ଼ୁ ଆମେ ସବୁ କରୁଥିବା ଦରକାର। କୋଶ୍ଚିନ୍ 35, ଦୁଇଟି ଏକ କୈନ୍ଦ୍ରିକ ବୃତ୍ତର ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ଦୁଇଟି ଏକ କୈନ୍ଦ୍ରିକ ବୃତ୍ତ ଅର୍ଥ ଗୋଟିଏ କେନ୍ଦ୍ର ଦୁଇଟା ବୃତ୍ତ, ଗୋଟିଏ କେନ୍ଦ୍ର ଦୁଇଟା ବୃତ୍ତ। ଯିବା ଏକ କୈନ୍ଦ୍ରିକ ବୃତ୍ତ, ଗୋଟିଏ କେନ୍ଦ୍ର ଦୁଇଟା ବୃତ୍ତ। ଓ ଏଟା ହେଲା S1 S2, ଦୁଇଟା ବୃତ୍ତର କେନ୍ଦ୍ର ହେଲା କ'ଣ? ଓ। ତାହେଲେ ଏହାର ସ୍ପର୍ଶକ, ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? କେତୋଟି ସାଧାରଣ ସ୍ପର୍ଶକ ବାହାରିବ? ପିଲାମାନେ, ଯଦି ବୃତ୍ତଦ୍ୱୟ ଏକ କୈନ୍ଦ୍ରିକ ହେଇଥିବେ, ଆଗରୁ ପଢ଼େଇଛି ମୁଁ, ଫାଷ୍ଟ ଭିଡ଼ିଓରେ ପଢ଼ିଥିଲି, ଯଦି ବୃତ୍ତଦ୍ୱୟ ଏକ କୈନ୍ଦ୍ରିକ ହେଇଥିବେ ବୃତ୍ତଦ୍ୱୟର କୌଣସି ସାଧାରଣ ସ୍ପର୍ଶକ ବାହାରିବ ନାହିଁ, ବୃତ୍ତଦ୍ୱୟର ସାଧାରଣ ସ୍ପର୍ଶକ ଆସିବ ନାହିଁ। କାରଣ ଏମିତି କିଛି ରେଖା ଏଠି ଆମେ ଟାଣିପାରିବା ନାହିଁ ଯାହା ଦୁଇଟି ବୃତ୍ତକୁ ସ୍ପର୍ଶ କରିକି ପଳେଇବ। ତେଣୁ ସାଧାରଣ ସ୍ପର୍ଶକ ନାହିଁ, ସାଧାରଣ ସ୍ପର୍ଶକ ଶୂନ, ସାଧାରଣ ସ୍ପର୍ଶକ କେତେ ନା ଜିରୋ, କେତେ? ଜିରୋ। ତେଣୁ ଦୁଇଟି ଏକ କୈନ୍ଦ୍ରିକ ବୃତ୍ତର ସାଧାରଣ ସ୍ପର୍ଶକ ସଂଖ୍ୟା ଶୂନ ହେବ। ପିଲାମାନେ, ତମର 35 ନମ୍ବର କୋଶ୍ଚିନ୍ ଉତ୍ତର ଏ, ଟିକେ ଚେକ୍ କରିଦେବା। 35 ନମ୍ବର କୋଶ୍ଚିନ୍ ଉତ୍ତର ଏ ଠିକ୍ ଅଛି। ଯିବା ଆମେ 36 ନମ୍ବର କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 36 ଦେଖିବା କ'ଣ ଦେଇଛି। Question number 36, question number 36, question number 36 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 36 ଦେଇଛି ଗୋଟିଏ ସମତଳ। ପିଲାମାନେ ଡେଫିନେସନ୍ ଦେଲା, ପୁରା ଡେଫିନେସନ୍, ବୃତ୍ତର ଡେଫିନେସନ୍ ପୁରା ଥୋଇ ଦେଇଛି। ଗୋଟିଏ ସମତଳରେ ଅବସ୍ଥିତ ଏକ ବୃତ୍ତ, ଗୋଟିଏ ସମତଳରେ ଅବସ୍ଥିତ ଏକ ବୃତ୍ତ, ତାପରେ ଏକ ସରଳରେଖା, ଏକ ସରଳରେଖାର ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ଥିଲେ, ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ଥିଲେ ସେ ସରଳରେଖାଟିକୁ ବୃତ୍ତର ବ୍ୟାସ କୁହାଯାଏ। କ'ଣ କୁହାଯାଏ? ଦେଲା ସ୍ପର୍ଶ ବିନ୍ଦୁଗାମୀ ଜ୍ୟା, ବ୍ୟାସାର୍ଦ୍ଧ, ବ୍ୟାସ ସ୍ପର୍ଶକ। ତାହେଲେ ଏଇଟା ସ୍ପର୍ଶକ କୁହାଯାଏ। କ'ଣ କୁହାଯାଏ? ସ୍ପର୍ଶକ। ପିଲାମାନେ, ମୁଁ ପଢ଼େଇଥିଲି ଆଗରୁ, ଭିଡ଼ିଓରେ ଦେଖିଦେବ, ସ୍ପର୍ଶକର ଡେଫିନେସନ୍ ବହିରେ ଅଛି, ମୁଁ ବି ନିଜେ ପଢ଼େଇଥିଲି, ଲେଖିକି ପଢ଼େଇଥିଲି। ସ୍ପର୍ଶକ, ସ୍ପର୍ଶକ କାହାକୁ କୁହାଯାଏ? ଗୋଟିଏ ସମତଳରେ ଅବସ୍ଥିତ ଗୋଟିଏ ବୃତ୍ତ ଏବଂ ସେଇ ସମତଳରେ ଥିବା ସରଳରେଖାର ଗୋଟିଏ ଯଦି ସାଧାରଣ ବିନ୍ଦୁ ରହିଲା, ସାଧାରଣ ବିନ୍ଦୁ ଯଦି ଗୋଟେ ରହିଲା, ତାହେଲେ ସେ ସରଳରେଖାଟିକୁ ଆମେ କହିବା ସେ ବୃତ୍ତର କ'ଣ ହବ ନା ସ୍ପର୍ଶକ ହବ। କ'ଣ ହବ? ସ୍ପର୍ଶକ ହବ। ସ୍ପର୍ଶକର ଡେଫିନେସନ ପିଲାମାନେ ଦେଇଛି। ତେଣୁ ତମେ ଏଇଟା ଚିତ୍ର ଆମେ ଏମିତି କରିବା। ଯେହେତୁ ସ୍ପର୍ଶକର ଡେଫିନେସନ ଦେଇଛି, ସେ ପଚାରିଛି ବୃତ୍ତର କ'ଣ ହବ ନା ସ୍ପର୍ଶକ ହବ। ପିଲାମାନେ, ତମର 36 ନମ୍ବର କୋଶ୍ଚିନ୍ ସରିଯାଇଛି। ଯିବା ଆମେ କୋଶ୍ଚିନ୍ ନମ୍ବର 37, କୋଶ୍ଚିନ୍ ନମ୍ବର 37କୁ ଯିବା। ଦେଖିବା କୋଶ୍ଚିନ୍ ନମ୍ବର 37 କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 37, କୋଶ୍ଚିନ୍ ନମ୍ବର 37, ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ବ୍ୟାସ ଦେଲା D1 D2। ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତ ଭିତରେ ସ୍ପର୍ଶ କରିବେ, ଭିତରେ ସ୍ପର୍ଶ। ଦେଖିବା ପିଲାମାନେ, ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତ O1 O2, S1 S2, ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ବ୍ୟାସଦ୍ୱୟ D1 ଆଉ ଗୋଟେ ହେଲା D2। D1 ହେଲା S1 ବୃତ୍ତର ବ୍ୟାସ, D2 ହେଲା S2 ବୃତ୍ତର ବ୍ୟାସ। D1ଟା D ଠାରୁ ପୁଣି ଦେଇଛି କ'ଣ ନା ବଡ଼, ଅର୍ଥ D1 ହେଲା ବଡ଼ ବୃତ୍ତର ବ୍ୟାସ, D2 ହେଲା ସାନ ବୃତ୍ତର ବ୍ୟାସ। ଯଦି D1 ହେଲା ବଡ଼ ବୃତ୍ତର ବ୍ୟାସ, ତାହେଲେ ପିଲାମାନେ ବ୍ୟାସାର୍ଦ୍ଧ କେତେ ହବ? D1/2। ତାହେଲେ ପିଲାମାନେ ବ୍ୟାସାର୍ଦ୍ଧ କେତେ ହବ? D2/2। ତାହେଲେ ପିଲାମାନେ ଭଲସେ ବୁଝ, ଯଦି ବଡ଼ ବୃତ୍ତର ବ୍ୟାସ ଦେଇଛି D1, ବ୍ୟାସାର୍ଦ୍ଧ ହବ D1/2। ବଡ଼ ବୃତ୍ତର ବ୍ୟାସ ଦେଇଛି D2, ତାହେଲେ ବ୍ୟାସାର୍ଦ୍ଧ ହବ D2/2। ଅଧା କରିଦେଲି ମୁଁ। ଆମର 8 10 ଦେଇଥିଲେ ଆମେ ସାଧାରଣତଃ ଅଧା କରିଦେଇଥାନ୍ତେ ସାଙ୍ଗେ ସାଙ୍ଗେ ମୁହଁରେ ମୁହଁରେ। ଯେହେତୁ D1 D2 ଦେଇଛି, ଆମେ ତାକୁ ଅଧା କରିପାରିବା ନାହିଁ, ତେଣୁ ତାକୁ ଆମେ ଅଛିଣ୍ଡା କରି ରଖିବା, D1/2, D2/2 ରହିଲା। ଦୁଇଟା ବୃତ୍ତର ବ୍ୟାସାର୍ଦ୍ଧ ଆମେ କାଟିଦେଲେ। ଦେଇଛି ସେମାନଙ୍କର କେନ୍ଦ୍ରଦ୍ୱୟ ମଧ୍ୟବର୍ତ୍ତୀ ଦୂରତା। ପିଲାମାନେ, ଆଗରୁ ପଢ଼େଇଥିଲି। ଦେଖ ପିଲାମାନେ, ଚିତ୍ରଟି କରିବା, ଗୋଟେ ରଫ୍ ଟିକେ କରୁଛି। ଏଇଟା ଆମର ଦେଇଥିଲା ଟୋଟାଲ O, O1, O2। ଏଠୁ ଦେଲା 10, ଏଠୁ ଦେଲା କେତେ? 4। ତାହେଲେ କେନ୍ଦ୍ରଦ୍ୱୟ ମଧ୍ୟବର୍ତ୍ତୀ ଦୂରତା 10ରୁ 4 ଫେଡ଼ା ହେଇକି ବାହାରିଲା କେତେ? 6। 10 ମାଇନସ୍ 4 ସମାନ 6 ସେମି। କେତେ? 6 ସେମି। ଅର୍ଥ ଯଦି ବୃତ୍ତଦ୍ୱୟ ଅନ୍ତଃସ୍ପର୍ଶୀ ହେଇଥିବେ, ବୃତ୍ତଦ୍ୱୟ କ'ଣ ହେଇଥିବେ? ଅନ୍ତଃସ୍ପର୍ଶୀ ହେଇଥିବେ, ତାହେଲେ ସେମାନଙ୍କର କେନ୍ଦ୍ରଦ୍ୱୟ ମଧ୍ୟବର୍ତ୍ତୀ ଦୂରତା କ'ଣ ହବ? ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର। ବ୍ୟାସାର୍ଦ୍ଧ ଦ୍ୱୟର କ'ଣ ନା ଅନ୍ତର, ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର। ଯଦି ବହିସ୍ପର୍ଶୀ ହେଇଥିବେ, ତାହେଲେ କେନ୍ଦ୍ରଦ୍ୱୟ ମଧ୍ୟବର୍ତ୍ତୀ ଦୂରତା ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି। ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି କରା ଆସିବ, ମୁଁ କରେଇଥିଲି ଆଗରୁ, ଯଦି ଆସିବ କୋଶ୍ଚିନ୍ କରିବି। ତେଣୁ ଆମର ଯେହେତୁ ଦେଇଛି ବୃତ୍ତ ଦୁଇଟି, କ'ଣ ଦେଇଛି ନା ଅନ୍ତଃସ୍ପର୍ଶୀ ବୃତ୍ତ, D1/2 ଗୋଟେ ବ୍ୟାସାର୍ଦ୍ଧ ବଡ଼ ବୃତ୍ତର, D2/2 ଗୋଟେ ବ୍ୟାସାର୍ଦ୍ଧ ସାନ ବୃତ୍ତର। ତାହେଲେ କେନ୍ଦ୍ରଦ୍ୱୟ ମଧ୍ୟବର୍ତ୍ତୀ ଦୂରତା ଅର୍ଥ O1 O2 is equal to ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର। ଅର୍ଥ ବଡ଼ ବୃତ୍ତର ବ୍ୟାସାର୍ଦ୍ଧରୁ ସାନ ବୃତ୍ତର ବ୍ୟାସାର୍ଦ୍ଧ ଆମେ ଫେଡ଼ିଦେବା। ତାହେଲେ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର, ବ୍ୟାସାର୍ଦ୍ଧ ହେଲା D1/2 ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ମାଇନସ ସାନ ବୃତ୍ତର ବ୍ୟାସାର୍ଦ୍ଧ ହେଲା D2/2। ତାହେଲେ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ହେଲା D1/2, ସାନ ବୃତ୍ତର ବ୍ୟାସାର୍ଦ୍ଧ ହେଲା D2/2। ଯଦି ଆମେ ଲସାଗୁ ନେଇଯିବା, 2 କି 2ରେ ହେଲେ 1, 1କୁ D1 ଗୁଣିଲେ D1, 2 କି 2ରେ ହେଲେ 1, ଉପରେ ଗୁଣିଲେ କେତେ? D2। ତାହେଲେ ଉତ୍ତର ହେବ D1 minus D2, D1 minus D2 by 2। ତାହେଲେ ତମର ଉତ୍ତର ହେବ D1 minus D2 by 2। ଦେଇଛି, ଅପସନ୍ ଦେଇଛି ଅଛି, 37 ନମ୍ବର ବି ହେବ ତମର ଉତ୍ତର, D1 minus D2 by 2। ତାହେଲେ ଯିବା ତାପରେ କୋଶ୍ଚିନ୍ ନମ୍ବର 38 ଯିବା। ତମ 37 ନମ୍ବର କୋଶ୍ଚିନ୍ ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଯିବା ବର୍ତ୍ତମାନ 38 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 38 ଦେଖିବା। କୋଶ୍ଚିନ୍ ନମ୍ବର 38 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 38, କୋଶ୍ଚିନ୍ ନମ୍ବର 38 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 38, ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ସର୍ବାଧିକ କେତୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ? ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ସର୍ବାଧିକ କେତୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ? ବୃତ୍ତର ବହିସ୍ଥ ଏକ ବିନ୍ଦୁ ଦେଖିବା। ବୃତ୍ତର ଗୋଟେ ବହିସ୍ଥ ବିନ୍ଦୁ ନେବା। ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି ରୁ ବୃତ୍ତ ପ୍ରତି ସର୍ବାଧିକ କେତୋଟି ସ୍ପର୍ଶକ ଅଙ୍କନ, ସେ ବିନ୍ଦୁରୁ ଆମେ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଅଙ୍କନ କରିପାରିବା। କେତୋଟି? ଦୁଇଟି। ପିଲାମାନେ, ଗୋଟେ ବହିସ୍ଥ ବିନ୍ଦୁରୁ ଆମେ ଗୋଟିଏ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଅଙ୍କନ କରିପାରିବା। କେତେଟା? ଦୁଇଟା। ତାହେଲେ ଗୋଟେ ବୃତ୍ତ ପ୍ରତି ଗୋଟେ ବହିସ୍ଥ ବିନ୍ଦୁରୁ ଆମେ ଅତି ବେଶୀ ହେଲେ ଦୁଇଟା, ଅତି କମରେ ଗୋଟିଏ, ଅତି କମରେ ଗୋଟିଏ, ଅତି ବେଶୀ ହେଲେ ଦୁଇଟା, ତିନିଟା ଅଙ୍କନ କରିପାରିବା ନାହିଁ। ତେଣୁ ଦେଇଛି ଗୋଟିଏ ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ସର୍ବାଧିକ କେତୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ? ବୃତ୍ତ ପ୍ରତି ସର୍ବାଧିକ ଆମେ ଦୁଇଟି ସ୍ପର୍ଶକ ଅଙ୍କନ କରିପାରିବା। କେତୋଟି? ଦୁଇଟି ସ୍ପର୍ଶକ ଅଙ୍କନ କରିପାରିବା। ପିଲାମାନେ, ତମର ଏଇଟା ଥିଲା ତମର 38 ନମ୍ବର କୋଶ୍ଚିନ୍। ତାପରେ ଯିବା 39 number question. Question number 39, question number 39 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 39, ଚିତ୍ର। କୋଶ୍ଚିନ୍ ନମ୍ବର 39କୁ ଯିବା। ଚିତ୍ର ଦେଇଛି କ'ଣ? ଚିତ୍ର ଦେଇଛି ଏକ କୈନ୍ଦ୍ରିକ ବୃତ୍ତ, ଏକ କେନ୍ଦ୍ରିକ ବୃତ୍ତ। ହେଲାନି ପିଲାମାନେ, ଲିଭେଇବ।
ଏକ କୈନ୍ଦ୍ରିକ ବୃତ୍ତ ଦେଇଛି, ଦୁଇଟାକ ଦେଇଛି, ବ୍ୟାସାର୍ଦ୍ଧ ଦେଇଛି, ଗୋଟେ ସ୍ପର୍ଶକ ଦେଇଛି, ଜ୍ୟା ଦେଇଛି, ଗୋଟେ ଜ୍ୟା ଦେଇଛି। PRQ, PRQ, ଏଇଟା ହେଲା O PRQ। ଦେଲା S1 S2 ଦୁଇଟି ଏକ କୈନ୍ଦ୍ରିକ ବୃତ୍ତ ଦେଇଛି। S1 S2 ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟ ଯଥାକ୍ରମେ କେତେ କେତେ ନା 10 6। ତାହେଲେ S1 ବୃତ୍ତ ଅର୍ଥ S1 S2 ଲେଖିଦେବା, S1 S2। ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କେତେ ନା 10। ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କେତେ? 10। ସାନ ବୃତ୍ତର ବ୍ୟାସାର୍ଦ୍ଧ କେତେ? 6। ତାହେଲେ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ 10 ସେମି, ସାନ ବୃତ୍ତର ବ୍ୟାସାର୍ଦ୍ଧ କେତେ? 6 ସେମି। ତାପରେ ଦେଲା କ'ଣ ନା PQ ଜ୍ୟାର ଦୈର୍ଘ୍ୟ କେତେ ପଚାରିଲା, PQ କେତେ? ତାହେଲେ ପିଲାମାନେ, ଯେହେତୁ ଦ୍ୱିତୀୟ ବୃତ୍ତର ଯେଉଁ ଜ୍ୟାଟା ପ୍ରଥମ ବୃତ୍ତକୁ ସ୍ପର୍ଶ କରି ଯାଇଛି, ତାହେଲେ ଏ କୋଣଟା କେତେ ଡିଗ୍ରୀ ହବ? 90 ଡିଗ୍ରୀ ହବ। ଯଦି 90 ଡିଗ୍ରୀ ହବ, PRO ଏକ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ। PRO ଏକ ସମକୋଣୀ ତ୍ରିଭୁଜ। ତାହେଲେ ସମକୋଣୀ ତ୍ରିଭୁଜ କର୍ଣ୍ଣ କିଏ ହେଇଗଲା? ତମର ସମ୍ମୁଖୀନ ବାହୁ 90 ଡିଗ୍ରୀର ସମକୋଣର ସମ୍ମୁଖୀନ ବାହୁ ହେଲା କର୍ଣ୍ଣ, ଅର୍ଥ H ହେଇଗଲା 10। ଏଇଟାକୁ ନେଇଯିବା କ'ଣ? P ନେଇଗଲା, ହେଇଗଲା କେତେ ନା 6 ସେମି। ତାହେଲେ ବି କେତେ ଆଗ କାଢ଼ିବା। ବି ଅର୍ଥ PR, PR କାଢ଼ିବା ଆମେ। PR କାଢ଼ିବା ଅର୍ଥ କେତେ କାଢ଼ିବା ନା ବି କାଢ଼ିବା। B is equal to H square minus P square, ତାର ରୁଟ୍ ଓଭର। H square କେତେ? 10ର ସ୍କୋୟାର ମାଇନସ୍ P square ହେଲା 6ର ସ୍କୋୟାର, ରୁଟ୍ ଓଭର 10ର ସ୍କୋୟାର କେତେ? 100, କାଢ଼ି ସରିଲା। 6ର ସ୍କୋୟାର କେତେ? 36, ତାର ରୁଟ୍ ଓଭର 100ରୁ 36 ଗଲେ 64, 64ର ରୁଟ୍ ଓଭର କେତେ? 8। 64 ରୁଟ୍ ଓଭର 8। ଯଦି PR ପିଲାମାନେ ତମର 8 ହେଲା, PR କେତେ ହେଲା? 8। ସେ ପଚାରିଛି ବ୍ୟାସ ଜ୍ୟା PQ କେତେ? ଗୋଟିଏ ଉପପାଦ୍ୟ 7, ଉପପାଦ୍ୟ 7, ଉପପାଦ୍ୟ 7। ଗୋଟିଏ ବୃତ୍ତର କେନ୍ଦ୍ରରୁ ବ୍ୟାସ ଭିନ୍ନ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଉପପାଦ୍ୟ 7 କହୁଛି ଆମକୁ। ତେଣୁ ଯେହେତୁ ଏଟା ସ୍ପର୍ଶକ ହେଇଥିଲା 90 ଡିଗ୍ରୀ କି ବୃତ୍ତ, ସେଟା ସମକୋଣୀ ତ୍ରିଭୁଜ ହେଇଗଲା। ଯେହେତୁ ଲମ୍ବ ହେଇଛି, ସେଟା ସେ ଜ୍ୟାକୁ ସମଦ୍ୱିଖଣ୍ଡ କରିବ। ଅର୍ଥ PR ଯେତିକି RQ ସେତିକି। ଯଦି PR ତମେ କାଢ଼ିଛ 8, ତାହେଲେ RQP ହବ କେତେ? 8। ତାହେଲେ ଟୋଟାଲ PQ, ଅତଏବ ଉତ୍ତର PQ is equal to 8 plus 8 ସମାନେ 16 ସେମି। 8 ପ୍ଲସ୍ 8 ସମାନ କେତେ ନା 16 ସେମି। କେତେ ସେମି? 16 ସେମି ହବ। ତାହେଲେ ପିଲାମାନେ, ତମର ସମ୍ପୂର୍ଣ୍ଣ ରୂପେ 39 ନମ୍ବର କୋଶ୍ଚିନ୍ର ଉତ୍ତର ସରିଯାଇଛି। କୋଶ୍ଚିନ୍ ନମ୍ବର 39 ଶେଷ ହେଇଯାଇଛି। 40 ନମ୍ବରଟି ସାରିଦେବା। 40 ନମ୍ବର ଦେଖିବା ଟିକେ ଭିଡ଼ିଓ କୋଶ୍ଚିନ୍ଟା, ବହି କୋଶ୍ଚିନ୍ଟା ସାରିଦେବା ସାଙ୍ଗେ ସାଙ୍ଗେ କହିକି, ତାପରେ ଆଉ ଯାହା ରହିଲା ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। ସମୟ ହେଇଗଲାଣି। ଆଜିର ଲାଷ୍ଟ କୋଶ୍ଚିନ୍ 40 ନମ୍ବର କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 40 ଯିବା, ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 40। କୋଶ୍ଚିନ୍ ନମ୍ବର 40। ଦୁଇଟି କଲମ ସରିଗଲା, ମାର୍କର ଶେଷ। ଦେଲା ଚିତ୍ର କରିଛି, ଚିତ୍ର। PAPB ଦୁଇଟି ସ୍ପର୍ଶକ ଓ ବୃତ୍ତର କେନ୍ଦ୍ର OP ବୃତ୍ତର ବ୍ୟାସର ଦୈର୍ଘ୍ୟ। OP ହେଲା କେତେ? ବୃତ୍ତର ବ୍ୟାସ। ତାହେଲେ ABP ଯୋଡ଼ା ହବ ଏଠି ଗୋଟେ କି ପ୍ରକାର ଚତୁର୍ଭୁଜ? ABP କି ପ୍ରକାର ଚତୁର୍ଭୁଜ? ଇଏ ଗୋଟେ ଏମିତି ଅଙ୍କନ ହବ। ପିଲାମାନେ, ଏ କୋଶ୍ଚିନ୍ଟା ହେଲା ତମର ଦେଇଛି 40 ନମ୍ବରରେ କହିଦେଉଛି। ଏ କୋଶ୍ଚିନ୍ଟା ହେଲା ତମର ବହି କୋଶ୍ଚିନ୍ର, ବହି କୋଶ୍ଚିନ୍ ତମର ଯେଉଁ ଥିଲା କ'ଣ ନା ଗ ବିଭାଗ, ଯେଉଁଟା ମୁଁ ଛାଡ଼ି ଦେଇଥିଲି, ତମର ଥିଲା ଗ ବିଭାଗ କୋଶ୍ଚିନ୍।
କୋଶ୍ଚିନ୍ ଗ ବିଭାଗ 16 ନମ୍ବର କୋଶ୍ଚିନ୍। ତମେ ଯଦି ବହି ଥିବ, ତମେ ନିଜେ ଦେଖିପାରିବ। ପୃଷ୍ଠା ନମ୍ବର 91 ପୃଷ୍ଠା, ଗ ବିଭାଗ। ଗ ବିଭାଗର କେତେ ନମ୍ବର କୋଶ୍ଚିନ୍ ନା 16 ନମ୍ବର କୋଶ୍ଚିନ୍। କେତେ ନମ୍ବର କୋଶ୍ଚିନ୍? 16 ନମ୍ବର କୋଶ୍ଚିନ୍। ଏ କୋଶ୍ଚିନ୍ ତମର ଯେହେତୁ ଗ ବିଭାଗର ଫାଷ୍ଟ କୋଶ୍ଚିନ୍, ଅର୍ଥାତ୍ 16 ନମ୍ବର କୋଶ୍ଚିନ୍ ମୁଁ ଛାଡ଼ିଛି। ଗ ବିଭାଗ ତମର ପଢ଼ା ହେଇନି, ଛାଡ଼ିଛି। ଗୋଟେ ଏତେ ହବ, ଗୋଟେ ଏତେ ହବ, ତାର ପ୍ରମାଣ କରାହବ। ଏଇଟା ଲଙ୍ଗ କୋଶ୍ଚିନ୍, ଏଇଟା ତମର ସବଜେକ୍ଟିଭ ପାର୍ଟ ଲଙ୍ଗ କୋଶ୍ଚିନ୍ ତମର ଡିଡକ୍ସନର। ତେଣୁ ଯେହେତୁ ଲଙ୍ଗ ଛାଡ଼ିଥିଲି, ମୁଁ ବେଶୀ ସମୟ ପାଇଲିନି ବୋଲି ଲଙ୍ଗ କୋଶ୍ଚିନ୍ ଏଇଟା ବଡ଼ଟା, ଏଇଟା ତାର ପ୍ରମାଣ ଦେଇଛି। ପ୍ରମାଣ କର ଯେ ABP ଏକ ସମବାହୁ ତ୍ରିଭୁଜ। ଅର୍ଥ ABPଟା ପିଲାମାନେ ସମବାହୁ ତ୍ରିଭୁଜ ହବ। କ'ଣ ହବ? ସମବାହୁ ତ୍ରିଭୁଜ। ଅର୍ଥ ଆମର ସେଠି ପ୍ରମାଣ ହବା କଥା, ପଢ଼ା ହେଇନି ଯେହେତୁ ପଢ଼ା ହେଇନି, ପ୍ରମାଣ ହବା କଥା, ପ୍ରମାଣ ହବ କଲେ। ତେଣୁ ABPଟା ସମବାହୁ ତ୍ରିଭୁଜ। ଯେହେତୁ ପିଲାମାନେ ସେଠି ଡିଡକ୍ସନ କଷିଥିବେ, ପରୀକ୍ଷାରେ କାହାକୁ ଡିଡକ୍ସନ କଷିକି କାଢ଼ିବେ କି? ଡିଡକ୍ସନ କାଢ଼ିଲା ଆସିକୁ ଏଡ଼ ବଡ଼ ହବ। ଏଡ଼ ବଡ଼ ହେଲା ଆସିକୁ ଗୋଟେ ପିଲାଙ୍କର ଉତ୍ତର ସିନା ବାହାରିଲା, 1 ମାର୍କ ପାଇଲା, ତାର ସେଠି ସମୟ ପାଇଲା। ତେଣୁ ପିଲାମାନେ ଏଇ ଯେଉଁ କୋଶ୍ଚିନ୍ ଦେଉଛି ତମ ଅର୍ଥ ଏଇଟା ତମେ ପ୍ରାକ୍ଟିସ୍ କରିବ, ଆଗରୁ ପ୍ରାକ୍ଟିସ୍ କରିକି ରଖିଦେବ। କୋଶ୍ଚିନ୍ ଆସୁ ଆସୁ ଉତ୍ତର, ଏଇ କୋଶ୍ଚିନ୍ ଦେଇଛି ଏୟା, ଆମେ ସେଠି ପ୍ରମାଣ କରିଥିଲେ, ଉତ୍ତର ବାହାରିଥିଲା ସମବାହୁ, ଅତଏବ ଉତ୍ତର ଏଇଟା ସମବାହୁ ତ୍ରିଭୁଜ ହବ। ଅର୍ଥ ତାହେଲେ ତମେ ଏଠି ପ୍ରାକ୍ଟିସ୍ କରିକି କରିଛ ବୋଲି ସେଠି ଏଠି ସମବାହୁ ଡାଇରେକ୍ଟ ଲେଖିବ। ତମର ସାର୍ ଦେଖିବେନି ତମେ ପ୍ରାକ୍ଟିସ୍ କରିଛ କି ନାହିଁ, ତମେ ଉତ୍ତର ଦେଖିବ, ସାର୍ ସମବାହୁ ଲେଖିଛ, ଠିକ୍ ଅଛି। କିନ୍ତୁ ତମେ ଯଦି ଏଇଟା ପ୍ରାକ୍ଟିସ୍ ଆଗରୁ କରିନଥିବ, ତମେ କୋଶ୍ଚିନ୍ ଯଦି କରିବ, ସେଠି କଷିକି କାଢ଼ିବ, ଉତ୍ତର ବାହାରିବ, ସମୟ ପଳେଇବ। ଅର୍ଥ ଏଡ଼େ ବଡ଼ କୋଶ୍ଚିନ୍ର ଉତ୍ତର ବାହାରିବ। ତେଣୁ ଏଇଟା ହେଲା ଡିଡକ୍ସନର ଲଙ୍ଗ କୋଶ୍ଚିନ୍ ତମର ପକେଇଛି ଅବଜେକ୍ଟିଭରେ, ଉତ୍ତର ହବ ସମବାହୁ ତ୍ରିଭୁଜ, ପ୍ରମାଣ ତାର ସବଜେକ୍ଟିଭ ପାର୍ଟରେ ଅଛି। ତେଣୁ ପିଲାମାନେ ଉତ୍ତର ହବ ତାର ଏଇଟା କ'ଣ ନା ସମବାହୁ ତ୍ରିଭୁଜ। ତେଣୁ ପିଲାମାନେ ତମର 40 ନମ୍ବର ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଆଉ ଯାହା ରହିଲା ଆମେ ନେକ୍ସଟ ପାର୍ଟ ପଢ଼ିବା। ଆଜି ସମ୍ପୂର୍ଣ୍ଣ ରୂପେ କୋଶ୍ଚିନ୍ ଆରମ୍ଭ ହେଇଥିଲା କେତେ? 27ରୁ 40 ପର୍ଯ୍ୟନ୍ତ। 27ରୁ 40 ଆଜି କୋଶ୍ଚିନ୍ ଥିଲା, 27ରୁ 40। ଯଦି 27ରୁ 40 ଭିତରେ ତମେ କିଛି ଡାଉଟ୍ ଥାଏ, ତାହେଲେ ପିଲାମାନେ ତମେ କମେଣ୍ଟ ସେକ୍ସନ ଜଣାଇ ପାରିବ। ଯେକୌଣସି କୋଶ୍ଚିନ୍ ତମେ ନିଜେ ଦେଖିବ, ଯଦି ଉତ୍ତର ଭୁଲ ଅଛି, କିଛି ଆସୁନି, କରିପାରୁନ, ତମେ ପୁଣି କମେଣ୍ଟ ସେକ୍ସନ ମୋତେ ଜଣାଇବ, କମେଣ୍ଟ କରିବ। ଯଦି ଆଜି ଭିଡ଼ିଓରେ କିଛି ଡାଉଟ୍ ନାହିଁ, ସମ୍ପୂର୍ଣ୍ଣ ରୂପେ କ୍ଲିୟର ହେଇଯାଇଛ, ଆଉ ଆଜି ଭିଡ଼ିଓଟି ତମକୁ ସମ୍ପୂର୍ଣ୍ଣ ରୂପେ ଭଲ ଲାଗିଛି, ତେଣୁ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତମମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।